ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡାଳିମ୍ବ ଗଛରେ ଡାଳିମ୍ବ ଆସୁନି, ତାହେଲେ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। କାହିଁକି ଏବେ ଡାଳିମ୍ବ ଆସିବା ଟାଇମ୍ଟା, ଆପଣ ଯଦି କେୟାର ନେଇଯିବେ ତାହେଲେ ଆପଣଙ୍କର ଡାଳିମ୍ବ ଭରପୁର ହୋଇକି ଆସିବ। ତାହେଲେ ଆସନ୍ତୁ ଦେଖିନେବା ଭିଡ଼ିଓଟି, ଡାଳିମ୍ବ କେମିତି ଗଛରେ ଆସିବ, ଫୁଲ ଆସିବ ଆଉ ଫଳ ଆସିବ। ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯଦି ଆପଣଙ୍କର ଏ ତଳେ କିଛି ବ୍ରାଞ୍ଚେସ୍ ଅଛି, ଆପଣ ଏଇ ବ୍ରାଞ୍ଚେସ୍ ଗୁଡ଼ିକୁ କାଢ଼ି ନିଅନ୍ତୁ। କାହିଁକି ଏ ତଳର ବ୍ରାଞ୍ଚେସ୍ ଗୁଡ଼ିକ ସେ ଆପଣଙ୍କର ଯାହା ବି ପ୍ରୋଟିନ୍ ଜିନିଷ ସିଏ ନେଇଯିବ ଆଉ ଗଛକୁ ଫୁଲ ଆସିବା ପାଇଁ ଦେବ ନାହିଁ। ସେଥିପାଇଁ ଆପଣ ତଳର ଯେତିକି ଆପଣ ଗୋଟେ ଫୁଟ 2 ଫୁଟ ଖଣ୍ଡେ ଛାଡ଼ି ନେଇକି ଆପଣ ଏମିତି ସବୁ ଯେତିକି ଡାଳ ଅଛି ଆପଣ ଏମିତି କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଉଛି। ବ୍ରାଞ୍ଚେସ୍ ଗୁଡ଼ିକ ଆପଣଙ୍କ ଗଛକୁ ସିଏ ନେଇଯିବ ସାର ସବୁ ଆଉ ଆପଣଙ୍କର ଗଛରେ ଫୁଲ ଫଳ ଆଣିବାକୁ ଦେବନି। ସେଥିପାଇଁ ଏଇ କାମଟି ଆପଣ ନିହାତି ଭାବରେ କରିବା ଦରକାର। ଯଦି ଏଇ କାମଟି କରୁନାହାନ୍ତି, ତାହେଲେ ତଳର ବ୍ରାଞ୍ଚେସ୍ ଅତି ଜଲ୍ଦି ଗ୍ରୋଥ୍ ହେଇଯିବ ଆଉ ଆପଣଙ୍କର ଫୁଲ ଆସିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ବି ଅନାବନା ଗଛ ଅଛି ବି ଆପଣ କାଢ଼ି ନେବେ। ଏଇ ଯେଉଁ ଅଛି ପତ୍ର ଗୁଡ଼ିକ, ଏ ପତ୍ର ଗୁଡ଼ିକ କିଛି ବି ଦରକାର ନାହିଁ ଆପଣଙ୍କର। ଏଇ ପତ୍ର ଗୁଡ଼ିକ ବହୁତ ବଢ଼ିଆ କାମ କରିବ। ଏଇ ପତ୍ର ଗୁଡ଼ିକ ଥିଲେ ଆପଣ ଖରାଦିନେ ବି ଯଦି ପତ୍ର ଡାଳ ରଖି ନେଉଛନ୍ତି, ଏ ଡାଳିମ୍ବ ଗଛର ଉପରେ ଏମିତି ସଜେଇକି ରଖିନେବେ, ତାହେଲେ ସେ ଗୋଟିଏ ଲିଫ୍ କମ୍ପୋଷ୍ଟ ଭାବେ ମଧ୍ୟ ବହୁତ ବଢ଼ିଆ ଗଛକୁ ସହାୟ ହେବ। ତାହେଲେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆମେ ପ୍ରଥମେ ଘାସ ଫାସ ରଖିବାନି, କିନ୍ତୁ ଦେଖନ୍ତୁ, ଆମେ ଟିକେ ଟିକେ ଏମିତି ହାଲକା ଭାବରେ ଖୋଳି ନେବା। ଦେଖନ୍ତୁ, 1 ଇଞ୍ଚ ଆପଣ ମୂଳରୁ ଛାଡ଼ିକି ଆପଣ ଏମିତି ଖୋଳି ନେବେ। କେତେ ବି ଦେଖନ୍ତୁ, ଚେର ମଧ୍ୟ ଆସିଛି, କେତେ ଚେର ଦେଖନ୍ତୁ। ଏ ଚେର ଗୁଡ଼ିକ ବାହାରିଲେ ବି ଆପଣଙ୍କର କିଛି ଖରାପ ହେବନି ଗଛ। ଦେଖନ୍ତୁ, ଏବେ ଆମେ ଏମିତି ଚାରିପଟ ଯାକ ଖୋଳି ନେବା ହାଲକା ଭାବରେ। ଯେତେ ଆପଣ ଯେତେବେଳେ ବି ଫର୍ଟିଲାଇଜର୍ ଯେଉଁ ଗଛରେ ଦେଉଛନ୍ତି ନା ଦିଅନ୍ତୁ, ଆପଣ ନିହାତି ଭାବରେ ଖୋଳିବା ଆବଶ୍ୟକ। କାହିଁକି ଯଦି ମାଟିଟି ଟାଣ ହୋଇଯିବ, ଗଛଟି ଅକ୍ସିଜେନ୍ ନେଇପାରିବନି ଆଉ ଗଛଟି ନିଶ୍ଚିତ ଭାବରେ ଖରାପ ହେଇଯିବ। ସେଥିପାଇଁ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ଏମିତି ଟିକେ ଖୋଳି ନିଅନ୍ତୁ। ଆଉ ମଧ୍ୟ ଖୋଳିଲେ ଆପଣଙ୍କର ପାଣିଟି ମଧ୍ୟ ଭଲ ନିଷ୍କାସନ ହେବ, ନହେଲେ ଗଛଟି ଆପଣଙ୍କର ନିହାତି ଭାବରେ ଖରାପ ହେଇଯିବ। ତାହେଲେ ଦେଖନ୍ତୁ, ଏବେ ମୁଁ ଖୋଳି ନେଲି ଭଲ କି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖୋଳି ନେଲି। ଏବେ ଆମେ ଏ ସାଇଡ଼ରୁ ଟିକେ ଆମେ ମାଟି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ବି ଟିକେ କାଢ଼ି ନେବା, କାହିଁକି ଆମକୁ ସୁବିଧା ବି ହେବ। ଆମେ ଯେତେବେଳେ ଫର୍ଟିଲାଇଜର୍ଟି ଦେବା, ସେ ଅତି ଜଲ୍ଦି ଗ୍ରହଣ କରିନେବ। ଦେଖନ୍ତୁ, ଏ ଚେର ଗୁଡ଼ିକ ବି ବାହାରିଲେ ବି କିଛି ବି ଖରାପ ହେବନି ଗଛକୁ। ମୁଁ ଏଇଠି ବି କାଟି ଦେଉଛି, କାହିଁକି ଯେତେବେଳେ ଆପଣ ଲଗେଇଛନ୍ତି କୁଣ୍ଡ ଦେହରେ, ଆପଣଙ୍କର ଯଦି ଏମିତି ବ୍ରାଞ୍ଚେସ୍ ବି ହେଇଛି, କିଛି ବି ଖରାପ ହେବନି, ଆପଣ ଡରିବାର ବି ନାହିଁ। ମୁଁ ଏମିତି ଯେତେବେଳେ ବର୍ଷକୁ ଥରେ ମୁଁ ଏମିତି ବ୍ରାଞ୍ଚେସ୍ ଗୁଡ଼ିକୁ ବି କାଢ଼ି ନିଏ, କିଛି ବି ଅସୁବିଧା ହେବନି। ନହେଲେ ବ୍ରାଞ୍ଚେସ୍ ଗୁଡ଼ିକ ବହୁତ ବଡ଼ ହେଇଯିବ ଆଉ ଯେଉଁ ଗଛ ଲଗେଇବେ ବି ହେବନି। ଆପଣ ଯେମିତି ହେଲେ ବି ତ ବର୍ଷକୁ ଥରେ କାଢ଼ିକି ଆପଣ ଅଲଗା ଗଛକୁ ସିଫ୍ଟ କରିବେ, କାହିଁକି ଚେର ଗୁଡ଼ିକ ଯଦି ଗମଲାରେ ବଢ଼ିଯିବ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଫଳ ଫୁଲ ଆସିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କାଢ଼ି ନେଲି ଯେତିକି କାଢ଼ିବା କଥା। ଆପଣ ମିନିମମ୍ 1.5 ଇଞ୍ଚ ଖଣ୍ଡେ କାଢ଼ି ନେବେ। 1.5 ଇଞ୍ଚ କାଢ଼ି ନେଲେ ଆପଣଙ୍କର ଗଛଟିରେ ଦେବା ପାଇଁ ସୁବିଧା ହେବ ସାର। ଦେଖନ୍ତୁ, ଏ ମୂଳରୁ ମୁଁ ବର୍ତ୍ତମାନ କାଢ଼ି ନେଲି। ପୁଣି ଆମେ ଦେଇନେବା ମାଟିକୁ, ପରେ ଯେତେବେଳେ ଫର୍ଟିଲାଇଜର୍ ଦେବା ସେତେବେଳେ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ତ ମୁଁ ଖୋଳି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇଛି କିଛି ଗୋବର ଖତ। ଆପଣ ମିନିମମ୍ ଗୋଟିଏ ଗଛକୁ ଫ୍ରେଣ୍ଡସ୍ 1 କେଜି ହିଁ ନେବେ। ଆପଣ ସେଇ ହିସାବରେ ଭାବି ନେବେ 1 କେଜି କେତିକି ହେଉଛି ଆପଣଙ୍କର ଏଇ ଗୋବର ଖତ। ଗୋବର ଖତଟି ନିହାତି ଦେବା ଦରକାର, କାହିଁକି ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ଯେତେବେଳେ ବର୍ଷା ହେଇଛି, ଗଛ ଗୁଡ଼ିକର ନିଶ୍ଚିତ ଭାବରେ ସାର ଧୋଇ ହେଇଯାଇଥିବ, କିଛି ଅଂଶରେ ଥିବ ଆଉ ପ୍ରାୟ ଧୋଇ ହେଇଯାଇଥିବ, ତାହେଲେ ଗଛଟି ସେଥିପାଇଁ ଫୁଲ ଫଳ ଦିଏନି କି ଗଛ ଗ୍ରୋଥ୍ ହୁଏନି। ସେଥିପାଇଁ ଆମେ ଯଦି ସେତେବେଳେ ଦେଇଥିଲେ ବି ଯେମିତି ହେଲେ ବି ବର୍ଷା ପାଣିରେ ଧୋଇ ହେଇଯିବ। ଆପଣ ସେଥିପାଇଁ କିଛି ନା କିଛି ଖତ ଦେଇ ଚାଲନ୍ତୁ। ଗୋଟେ ମାସକୁ ଥରେ ଏଥିରେ ଦେବା ନିହାତି ଦରକାର। ଯଦି ଦେବେନି, ଗଛରେ ଭଲ ଫୁଲ ଆସିବନି। ଏବେ ଫୁଲ ଫଳ ଆସିବା ପାଇଁ ମୁଁ ଏଇ ଉପାୟଟି ବତାଉଛି ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଯଦି ଡାଳିମ୍ବ ଗଛ ରଖିଛନ୍ତି, ନିହାତି ଭାବରେ ଦିଅନ୍ତୁ। ଏଇ ଡାଳିମ୍ବ ଗଛଟି ତ ବାସ୍ତୁ ଗଛଟିଏ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଆର ବର୍ଷ ଡାଳିମ୍ବ ଆସିଥିଲା, ମୁଁ ଆପଣଙ୍କୁ ସେୟାର ବି କରିନେଇଛି। ବହୁତ ଡାଳିମ୍ବ ମୋର ତା ଆଗ ବର୍ଷ ବି ଆସିଥିଲା। ଏଇଠି ମଧ୍ୟ ବେଶୀ ବହୁତ ଦିନର ଗଛ ନାହିଁ। ଏଇ ଗଛଟି ଆପଣଙ୍କୁ ମୁଁ ଦେଖେଇଥିଲି, 1.5 ବର୍ଷର ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଗୁଣ୍ଡ କରିନେଲି। ଏଥିରେ ତ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଆପଣଙ୍କର ଗଛର ଶାଖା ପ୍ରଶାଖା ସବୁ ବହୁତ ମାତ୍ରାରେ ବଢ଼େଇବ। ଏତେ ଜୋରରେ ବଢ଼େଇବ ଯେ ଆପଣ ଆଉ କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୁଣ୍ଡ କରିନେଲି। କାହିଁକି ଏଇଠି ମୋର 7-8 ମାସର ଖତ, କିନ୍ତୁ ବଡ଼ ବଡ଼ କରିକି ମୁଁ ଶୁଖେଇ ନେଇଥିଲି। ଦେଖନ୍ତୁ, ମୁଁ ପୁରା 1 କେଜି ନେଇଯାଇଛି ଏଇ ଗୋବର ଖତ। ଆଉ କିଛି ମାତ୍ରାରେ ନେବା ଆମେ ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ନେବି ମୁଁ ସୋରିଷ ପିଡ଼ିଆ। ଗୋଟିଏ ଗଛ ଯେହେତୁ, ଆପଣ ଯଦି ଗୋଟିଏ ଗଛ ପାଇଁ ଯଦି ଗାମଲାରେ ଲଗେଇଛନ୍ତି, ସେ ଗାମଲାଟି ନିହାତି ଭାବରେ ଆପଣଙ୍କର ଟିକିଏ ବଡ଼ ହେବା ଦରକାର। ଯଦି ଛୋଟ ଗାମଲାରେ ଆଗ ଲଗେଇଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ବଡ଼ ଗାମଲାକୁ ସିଫ୍ଟ କରିନିଅନ୍ତୁ। 14 ବାଇ 14 ଇଞ୍ଚ ଗାମଲା କିମ୍ବା ତାଠୁ ଅଧିକା। କାହିଁକି ଯଦି ଏତେ ବଡ଼ ଗଛ ହେଇଛି, ନିହାତି ଭାବରେ 15 ଇଞ୍ଚ, 16 ଇଞ୍ଚ, ଆପଣ 18 ଇଞ୍ଚ, 22 ଇଞ୍ଚ ମଧ୍ୟ କରିପାରିବେ। ଯେତେ ବଡ଼ ଗାମଲାରେ ଲଗେଇବେ, ସେତେ ବଢ଼ିଆ ଫ୍ରୁଟ୍ସ ହେବ। ଆଉ ଯଦି ଆପଣ ଛୋଟ ଗମଲାରେ ଲଗେଇଛନ୍ତି, ବଡ଼ ଗଛ ହେଇଯାଇଛି, ଟିକେ ଫ୍ରୁଟ୍ସ ଆସିବା ପାଇଁ ବିଳମ୍ବ ହେବ ଆଉ ବେଶୀ ବି ଧରିବ ନାହିଁ। ମୁଁ ତ ଏଇଠି ମାଟି ପକେଇକି ଲଗେଇ ନେଇଛି। ଦେଖନ୍ତୁ, ଆପଣ ଏଇଥିରୁ ଏଇ ସୋରିଷ ପିଡ଼ିଆରୁ ଆପଣ 3 ମୁଠା ନେବେ। ଦେଖନ୍ତୁ, ମୁଁ 3 ମୁଠା ନେଇଗଲି। ଏବେ ଗୁଣ୍ଡ କରି ନେଉଛି। ଆଉ ଯଦି ସୋରିଷ ପିଡ଼ିଆ ଫ୍ରେଣ୍ଡସ୍ କିଣୁଛନ୍ତି, ତାହେଲେ ଆପଣ ଗୁଣ୍ଡଟା କିଣନ୍ତୁନି, ଆପଣ ଏମିତି ଖଣ୍ଡ ଖଣ୍ଡଟା କିଣନ୍ତୁ। ଖଣ୍ଡ ଖଣ୍ଡଟି କିଣିଲେ ଆପଣଙ୍କର ଏଇଠି ନିଶ୍ଚିତ ଭାବରେ ଅର୍ଗାନିକ୍। ଆଉ ଏଇ ଖଣ୍ଡଟି ହିଁ କିଣିଲେ ଭଲ। ଗୁଣ୍ଡଟିରେ ମିକ୍ସ କରିନେଉଛନ୍ତି, ଗୁଣ୍ଡଟି ବିଲକୁଲ ବି କିଣନ୍ତୁନି। ଯଦି ଗୁଣ୍ଡ କରିବାକୁ ଚାହୁଁଛନ୍ତି, ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଗୁଣ୍ଡ କରିନେବେ, କିନ୍ତୁ ଗୁଣ୍ଡଟି କିଣନ୍ତୁ ନାହିଁ, ସେଇଟି ପାୱାରଫୁଲ୍ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସୋରିଷ ପିଡ଼ିଆକୁ ଗୁଣ୍ଡ କରିନେଲି। ଏଥିରେ ବହୁତ ପରିମାଣରେ ଆପଣଙ୍କର ରହୁଛି। ଏଥିରେ ତ ଆପଣଙ୍କର ବହୁତ ପରିମାଣରେ ରହୁଛି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫର ଆଉ ଜିଙ୍କ ମଧ୍ୟ ରହୁଛି। ଆପଣଙ୍କର ବହୁତ ପରିମାଣରେ ସୋରିଷ ପିଡ଼ିଆରେ ରହୁଛି। ଯଦି ଆମେ ଏହି ସୋରିଷ ପିଡ଼ିଆଟିକୁ ଦେବା, ତାହେଲେ ଆପଣଙ୍କର କିଛି ବି ସଲଫର, ଜିଙ୍କ, ଆପଣଙ୍କର କିଛି ଫସ୍ଫରସ୍ କିଛି ବି ଅଭାବ ହେବନି ଗଛକୁ, ଆଉ ଗଛରେ ଫୁଲ ଜଲ୍ଦି ମଧ୍ୟ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ଦେବି ମୁଁ, ନିମ୍ବ ପିଡ଼ିଆ। ଦେଖନ୍ତୁ, ଏଇଠି ନିମ୍ବ ପିଡ଼ିଆ, ଏଇଠିକୁ ମୁଠାଟିଏ ହିଁ ଦେବି, ଯେହେତୁ ଗୋଟିଏ ଗଛ ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ନିମ୍ବ ପିଡ଼ିଆ ଆଣୁଛନ୍ତି, ଏହି ନିମ୍ବ ପିଡ଼ିଆଟି ଆଣନ୍ତୁ। ବହୁତ ଶକ୍ତିଶାଳୀ ଆଉ ବହୁତ ବଢ଼ିଆ, ଆଉ ଏତେ ବଢ଼ିଆ କାମ କରିବ ଆପଣଙ୍କ ବିଶ୍ୱାସ କରିପାରିବେନି। ବହୁତ ବଢ଼ିଆ, ଆଉ ଫଙ୍ଗସରୁ ମଧ୍ୟ ଏଇଠି ରକ୍ଷା କରିବ। ଦେଖନ୍ତୁ, ଏଥିରେ ଏତେ ପୋଷକ ତତ୍ତ୍ୱ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ 3ଟି ନେଲି, ମୁଁ ଆଉ ଗୋଟିଏ ନେବି ଅର୍ଗାନିକ୍ର। ଦେଖନ୍ତୁ, ଏଇଠି ମଧ୍ୟ ଅର୍ଗାନିକ୍ ନ୍ୟାଚୁରାଲ୍। ଦେଖନ୍ତୁ, ରକ୍ ଫସ୍ଫେଟ୍, ଏ ଫର୍ଟିଲାଇଜରରେ ମଧ୍ୟ ବୋନ୍ ମିଲ୍ ଅଛି, କିନ୍ତୁ ବୋନ୍ ମିଲ୍ ମିଶିନି, କିନ୍ତୁ ବୋନ୍ ମିଲ୍ ଯାହା ବି ରହିବା କଥା ରହିଛି। ଆଉ ଆପଣଙ୍କର ଏଇଠି ଅର୍ଗାନିକ୍। ଦେଖନ୍ତୁ, ଏଥିରେ ଫସ୍ଫରସ୍ ରହିଛି, କ୍ୟାଲସିୟମ୍ ରହିଛି। ଏଇଠି ମଧ୍ୟ ଆମେ ଗୋଟିଏ ମୁଠା ଦେବା। ଦେଖନ୍ତୁ, ମୁଁ ଗୋଟିଏ ମୁଠା ହିଁ ଦେଲି। ତାହେଲେ ମୁଁ ଏଇଠି 4ଟି ମିଶାଇଲି। ବର୍ତ୍ତମାନ ଆମେ ମିଶାଇ ନେବା ଭଲକି। ମୁଁ କ'ଣ କ'ଣ ମିଶାଇଲି? ସୋରିଷ ପିଡ଼ିଆ ଦେଲି, ଆଉ ଦେଲି କିଛି ଗୋବର ଖତ, ଆଉ ଦେଲି ନିମ୍ବ ପିଡ଼ିଆ, ଆଉ ଏଇ ଯେଉଁ ବୋନ୍ ମିଲ୍ ଆଉ ଫସ୍ଫେଟ୍ର ଗୋଟିଏ ମୁଠା ଦେଇଛି ମୁଁ ସେ ପାଉଡ଼ରଟି। ତାହେଲେ ଏ ଚାରିଟିକି ମିଶାଇଲେ। ଏବେ ଏହି ଚାରୋଟିକି ମିଶାଇ ଦେଇକି ଆମେ ବର୍ତ୍ତମାନ ଦେବା। ଗଛରୁ ଯେଉଁ ଧୋଇ ହେଇଯାଇଥିବ ଫ୍ରେଣ୍ଡସ୍, ଏଇ ବର୍ଷା ଦିନରେ ଯାହା ଯାହା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ କ୍ୟାଲସିୟମ୍ ଆଉ ମାଙ୍ଗାନିଜ୍ ଆଉ ଜିଙ୍କ ଯାହା ବି ଧୋଇ ହେଇଯାଇଥିବ, ସେଗୁଡ଼ିକ ଏଇଥିରୁ ହିଁ ଗଛକୁ ମିଳିଯିବ। ତାହେଲେ ଗଛଟି ନିହାତି ଭାବରେ ଆପଣଙ୍କର ଫଳ ଫୁଲ ମଧ୍ୟ ଆସିବ। ଆଉ ଫୁଲ ଆସିଲେ ତ ଆପଣଙ୍କର ନିଶ୍ଚିତ ଭାବରେ କନଭର୍ଟ ହେବ, ଆପଣ ଭାବିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଏଇ ସାରଟି ହିଁ ଦେଇ ନେଉଛନ୍ତି ଏବେ ଏଇ ଟାଇମ୍ରେ, ତାହେଲେ ଆପଣଙ୍କର ଶୀତ ଦିନେ ଆପଣଙ୍କର ଫଳ ଫୁଲ ଭର୍ତ୍ତି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ତ ଦେଇନେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ମାଟିଟିକୁ କାଢ଼ିଥିଲେ, ବର୍ତ୍ତମାନ ଆମେ ଦେଇନେବା। ଦେଖନ୍ତୁ, ଏ ମାଟିଟିକୁ ଏମିତି ପୁରା ଯେତିକି କାଢ଼ିଥିଲେ ସବୁ ମାଟି ଗୁଡ଼ିକ ଏମିତି ଦେଇନେବା। ଆଉ ଆପଣ ବେଶୀ ପାଣି ପକାଇବେନି ଫ୍ରେଣ୍ଡସ୍। ଦେଖନ୍ତୁ, ଯଦି ବେଶୀ ପାଣି ପକାଇବେ, ଆପଣଙ୍କର ଗଛଟି ଖରାପ ହେଇଯାଇପାରେ। ବେଶୀ ଯଦି ପାଣି ଦେବେ, ଆପଣଙ୍କର ଏଇ ଯେଉଁ ଫୁଲ ହେଇଥିବ, ଏଇ ଫୁଲ ଗୁଡ଼ିକ ଆପଣଙ୍କର ଝଡ଼ିଯିବ। ଏଇ ଯଦି ଗଛଟିରେ ଫୁଲ ଆସିନି, ଦେଖନ୍ତୁ, ଏଇଥିରେ ବର୍ତ୍ତମାନ ଗୋଟିଏ ଆସିଛି, ଏବେ ଆସିବା ଟାଇମ୍ ହେଇଗଲାଣି। ଆଉ ଯଦି ଆପଣଙ୍କର ଗଛଟି ବହୁତ ପୁରୁଣା ହେଇଛି, ତାହେଲେ ବ୍ରାଞ୍ଚେସ୍ ଗୁଡ଼ିକୁ କାଟି ନିଅନ୍ତୁ। ମୁଁ ବ୍ରାଞ୍ଚେସ୍ କାଟି ନେଇଥିଲି, ଏମିତି ଗ୍ରୋଥ୍ ହେଇଛି। ଆପଣ ବ୍ରାଞ୍ଚେସ୍ ଟିକେ କାଟି ନେବେ ଯଦି। ଦେଖନ୍ତୁ, ଏଇଠି ମୁଁ କାଟିଥିଲି, କାଟିଲା ପରେ ଏଇଠି କେତେ ବ୍ରାଞ୍ଚେସ୍ ହେଇଛି। ଏମିତି ଯଦି କାଟି ନେବେ, ତାହେଲେ ବ୍ରାଞ୍ଚେସ୍ ଅଧିକା ହେବ ଆଉ ଫୁଲ ମଧ୍ୟ ଅଧିକା ଆସିବ। ଆଉ ଫୁଲ ଅଧିକା ହେଲେ ଆପଣଙ୍କର ଫଳ ମଧ୍ୟ ବହୁତ ଆସିବ। ଦେଖନ୍ତୁ, ଏଇଠି ଗୋଟିଏ ବି ବ୍ରାଞ୍ଚେସ୍ କାଟିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ରାଞ୍ଚେସ୍ କାଟିଛି, କାଟିଲା ପରେ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ବ୍ରାଞ୍ଚେସ୍ ମଧ୍ୟ ଆସିଛି। ଏଇଠି ମଧ୍ୟ କାଟିଥିଲି, ଦେଖନ୍ତୁ, ଏଇଠି ମଧ୍ୟ କେତେ ବ୍ରାଞ୍ଚେସ୍ ଆସିଛି। ଆପଣ ଏହିପରି ଭାବରେ ଯଦି କିଛି ଆସୁନି, ଆପଣଙ୍କର ଦେଖୁଛନ୍ତି ଗଛଟି ବହୁତ ପତଳା ହେଇକି ଲମ୍ବା ହେଇଯାଉଛି, ତାହେଲେ ଆପଣ ଏମିତି ବ୍ରାଞ୍ଚେସ୍କୁ ଏଇଠୁ ଏମିତି କଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠୁ ବି ବ୍ରାଞ୍ଚେସ୍ କଟ୍ କରିଛି। ଏମିତି ବ୍ରାଞ୍ଚେସ୍ କଟ୍ କଲେ ଆପଣଙ୍କର ଦୁଇଟି ତିନିଟି ଶାଖା ହେବ। ଦୁଇ ତିନିଟି ଶାଖାକୁ ପୁଣି ଯଦି କାଟିବେ, ତାହେଲେ ଛଅଟି ସାତଟି ଶାଖା ହେବ। ଏମିତି ଯଦି କାଟିବେ, ତାହେଲେ ଉପରଟି ଗ୍ରୋଥ୍ ହେବ, ତଳ ପତଳା ହେଇକି ଉପରଟି ଗ୍ରୋଥ୍ ହେବ। ଆପଣ ଏହିପରି ଭାବରେ ଯଦି କେୟାର ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଫୁଲ ଆଉ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, କେତେ କଅଁଳି ଗଲାଣି। ଏଇ କଅଁଳିବା ପାଖରେ ଆପଣଙ୍କର ଫୁଲ ଆସିଯିବ। ବର୍ତ୍ତମାନ ଏମିତି ଅବସ୍ଥା ଯଦି ଆସୁଛି, ଆପଣ ଜାଣିଗଲେ ଫୁଲ ଆସିଯିବ। ଆଉ ଏଇଠି ଯଦି ଆପଣ ଦେଇ ନେଉଛନ୍ତି, ଆପଣଙ୍କର ଗଛ ବିଲକୁଲ ବି ହେଲେ ବି ଖରାପ ହେବନି ଆଉ ଫୁଲ ମଧ୍ୟ ଆସିବ, ଭଲ ଫୁଲ ବି ହେବ ଆଉ ଫଳରେ ନିହାତି ଭାବରେ କନଭର୍ଟ ହେବ। ମୁଁ ପୁଣି ଆସିବି ତ ଆଉ ଗୋଟିଏ ଭିଡ଼ିଓକୁ କହିବି ଫଳ କେମିତି ବଡ଼ ହେବ ଆଉ ପାଚିଲା ପରେ କେମିତି କଲର୍ଟି ଆସିବ ଆଉ କେତେ ଦିନରେ ପଚାଯାଏ, ମୁଁ ନିହାତି ଭାବରେ କହିବି। ତାହେଲେ ଫ୍ରେଣ୍ଡ, ମୁଁ ତ ଆପଣଙ୍କୁ ସେୟାର କରିନେଲି, କିନ୍ତୁ ନିମ୍ବ ପାଉଡ଼ରଟି ନିହାତି ଭାବରେ ଦେବେ। ଯଦି ନିମ୍ବ ପାଉଡ଼ରଟି ଦେବେନି, ତାହେଲେ ଆପଣଙ୍କର ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆପଣ ନିମ୍ବ ପାଉଡ଼ରଟି ନିହାତି ଭାବରେ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଗଛଟିଏ ହେଇଛି। ଯଦି ଏତିକି ଗଛରେ ଯଦି ଫଳ ହେବ, ତାହେଲେ କେତେ ଫଳ ଆସିଯିବ। ନିହାତି ଭାବରେ ଯଦି ଆମେ ଗୋଟିଏ ଗଛ ଲଗେଇଛନ୍ତି, ତାହେଲେ ତା'ର କେୟାର ନେବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଆଉ ମଧ୍ୟ ଆପଣ ଯଦି ଭାବୁଛନ୍ତି ଫୁଲ ଆସିଲା ବେଳେ ଯଦି ଝଡ଼ି ଯାଉଛି, ତାହେଲେ କିଛି ପୋକ ଲାଗିଛି ଆପଣ ଭାବୁଛନ୍ତି, ତାହେଲେ 1 ଲିଟର ପାଣିରେ ଆପଣ 10 ml ପକାଇ ନେବେ ନିମ୍ବ ଅଏଲ୍। ନିମ ଅଏଲ୍ ପକାଇ ଆପଣ ଫେଣ୍ଟି ନେବେ, ଫେଣ୍ଟିକି ସବୁଆଡ଼େ ସ୍ପ୍ରେ କରିନେବେ। ଏତିକି ହିଁ ଯଦି କରୁଛନ୍ତି, ଆପଣଙ୍କର ଏହି ଡାଳିମ୍ବ ଗଛରେ ପ୍ରଚୁର ମାତ୍ରାରେ ଫଳ ଆସିବ ଆଉ ଫୁଲ ଆସିବ। ଆପଣ ନିହାତି ଭାବରେ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଛି ବି ସବୁ ପ୍ରତି ଭିଡ଼ିଓରେ, ଯେତେବେଳେ ବି ମୁଁ ଯାହା ବି ଦେଉଛି ଫର୍ଟିଲାଇଜର୍ କି କେୟାର ନେଉଛି, ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ସେଥିପାଇଁ ଆପଣ ନିହାତି ଭାବରେ ଏଇ ସବୁ ଜିନିଷ ଯେଉଁ ପକାଇଲେ, ଏଇ ଫର୍ଟିଲାଇଜର୍ ଗୁଡ଼ିକ ଦେଇ ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟି ପକାନ୍ତୁ, ଆପଣଙ୍କର ଫୁଲ ଆଉ ଫଳ ମଧ୍ୟ ଯଥେଷ୍ଟ ପାଆନ୍ତୁ। ଆଉ ଏଇଠି ତ ବାସ୍ତୁ ଗଛଟିଏ ମୁଁ ତ ଆପଣଙ୍କୁ କହିସାରିଛି। ଏଇ ବାସ୍ତୁ ଗଛଟି ଯଦି ଆପଣଙ୍କ ଘରେ ରଖନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କର ନେଗେଟିଭ୍ ଏନର୍ଜି ଯାଇ ପଜିଟିଭ୍ ଏନର୍ଜି ଘରକୁ ଆସିବ। ଆଉ ଆପଣ ଏଇ ଗଛଟିକୁ କେଉଁଠି ରଖିବେ ଜାଣିଛନ୍ତି? ଉତ୍ତର ଦିଗରେ ନିହାତି ଭାବରେ ରଖନ୍ତୁ, ତାହେଲେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଯାଇ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଫୁଲ ବି ଆସିବ ତିନି ପ୍ରକାର। ଆପଣ ଭାବିବେ ଯେ ଫୁଲ ଗୁଡ଼ିକ ଝଡ଼ି ଯାଉଛି। ଫ୍ରେଣ୍ଡସ୍, ଆପଣ ଖତ ଦିଅନ୍ତୁ ଆଉ ଫୁଲ ତିନି ପ୍ରକାର ଆସିବ। ଗୋଟିଏ ଫିମେଲ୍ ଆଉ ମେଲ୍, ଆଉ ଗୋଟିଏ ଆସିବ ମେଲ୍ ନୁହେଁ କି ଫିମେଲ୍ ନୁହେଁ, ଏହିପରି ଭାବରେ ଫୁଲଟି ଆସିବ। ସେଇ ଫୁଲଟି ନିହାତି ଭାବରେ ଝଡ଼ିଯିବ। ଆପଣ ଭାବିବେ ଯେ ସେ ଫୁଲଟି ଝଡ଼ି ଯାଉଛି କାହିଁକି, ମେଲ୍ ଫୁଲଟି ଭାବୁଥିବେ ନହେଲେ ଫିମେଲ୍ ଫୁଲଟି ଭାବୁଥିବେ। ନାଇଁ ଫ୍ରେଣ୍ଡସ୍, ସେଇଠି ମେଲ୍ ନୁହେଁ କି ଫିମେଲ୍ ନୁହେଁ, ସେଇଠି ହିଁ ଝଡ଼ି ଯାଉଛି। ତାହେଲେ କାହିଁକି ଆସୁନି? ଆପଣଙ୍କର ଯଦି ପ୍ରଜାପତି କି କିମ୍ବା କିଛି ଆସୁନି, ପ୍ରଜାପତି କିଛି ଆସିବା ଯଦି ଆସୁନି, ତାହେଲେ ଆପଣ କ'ଣ କରିବେ ନା, ମହୁ ଟିକେ ନେବେ। ମହୁ ଗୋଟିଏ 5 ଗ୍ରାମ ପକାଇବେ ଆପଣ 1 ଲିଟରରେ, ତାହେଲେ ସ୍ପ୍ରେ କରିନେବେ। ଯଦି ଫୁଲ ଅଧିକ ଝଡ଼ୁଛି, ମାଇ ଯଦି ଫିମେଲ୍ ଫୁଲଟି ଝଡ଼ୁଛି, ଆପଣ ଜାଣିଛନ୍ତି। ଫିମେଲ୍ ଫୁଲଟି ତ ମୁଁ ଆରଥର ଭିଡ଼ିଓରେ ବି ଦେଖେଇଛି, ଫିମେଲ୍ ଫୁଲଟି କେମିତି ବି ମୁଁ ଦେଖେଇଛି। ଫିମେଲ୍ ଫୁଲ ଆସୁ, ମୁଁ ନିହାତି ଭାବରେ ଭିଡ଼ିଓ ଆଣିବି। ଆଉ ସେଇ ଫିମେଲ୍ ଫୁଲଟି ଯଦି ଝଡ଼ି ଯାଉଛି, ତାହେଲେ ଆପଣ ଜାଣିବେ ଯେ ସେଇଠି ଭଲ କି ହେଇନି। ଆଉ ଆପଣ କ'ଣ କରିବେ ନା, ଆପଣ ମହୁ ଆଣିବେ। ମହୁ 1 ଲିଟରରେ 5 ml ପକାଇ ନେବେ, ଫେଣ୍ଟି ନେବେ, ସବୁଆଡ଼େ ସ୍ପ୍ରେ କରିନେବେ ଯଦି ଆପଣଙ୍କର ଫିମେଲ୍ ଫୁଲ ଝଡ଼ିବନି। ଏହିପରି ଯଦି ଆପଣ କେୟାର ନିଅନ୍ତି ଏଇ ଡାଳିମ୍ବ ଗଛର, ନିହାତି ଭାବରେ ଆପଣଙ୍କର ଡାଳିମ୍ବ ଗଛରେ ଭର୍ତ୍ତି ହେଇଯିବ ଫୁଲ ଆଉ ଫଳ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ନିଅନ୍ତୁ ପୁରା ମୂଳରୁ ଶେଷ ଯାଏଁ ଆଉ କେୟାର ନିଅନ୍ତୁ। ଆଉ ଯଦି ଲଗେଇ ନାହାନ୍ତି, ନିହାତି ଭାବରେ ଆଣିକି ଲଗାନ୍ତୁ, ଅନଲାଇନ୍ରୁ ଲଗାନ୍ତୁ କିମ୍ବା ଆପଣ ଆଣିକି ନର୍ସରୀରୁ ଆଣିକି ଲଗାନ୍ତୁ। କିନ୍ତୁ ଆପଣ ମଞ୍ଜି ଅପେକ୍ଷା ଆପଣଙ୍କର ଯଦି ଗ୍ରାଫ୍ଟେଡ଼୍ ହେଇଥିବ, ଗ୍ରାଫ୍ଟେଡ଼୍ ମାନେ ହେଉଛି ଆପଣଙ୍କର ଗଛର ଡାଳରୁ ଯଦି ତିଆରି ହେଇଥିବ ସେ ଗଛଟି, ତାହେଲେ ଡାଳିମ୍ବ ପ୍ରଚୁର ମାତ୍ରାରେ ଆସିବ। ସେଥିପାଇଁ ଆପଣ ଯେତେବେଳେ ଆଣିବେ ସେତେବେଳେ କରିବେ। ଆଉ ଯଦି ଆପଣ ବି ମଞ୍ଜିରୁ କରିଛନ୍ତି, କିଛି ବି ଅସୁବିଧା ନାହିଁ। ମୁଁ ଏଇଠି କିଛି ନାହିଁ, ମଞ୍ଜିରୁ ହିଁ କରିଛି। ମୋର ଏଇଠି ଗ୍ରାଫ୍ଟେଡ଼୍ ନାହିଁ, କିନ୍ତୁ ଫଳ ଆସୁଛି। କାହିଁକି ଆସୁଛି? ଆପଣ ଯଦି ଏହିପରି ବି କେୟାର ନିଅନ୍ତି, ଏମିତି ତଳୁ ଯେତେବେଳେ ଆସିବ ଆପଣ କାଟି ନେବେ, କାଟିକି ଏମିତି ବ୍ରାଞ୍ଚେସ୍ କରିନେବେ। କିନ୍ତୁ ଗୋଟିଏ ଡାଳରେ ଯଦି କରିବେ ମଞ୍ଜି ଲଗେଇକି, ଭୁଲରେ ବି ଆସିବନି ଫଳ। ମୁଁ ସବୁ ପରୀକ୍ଷା କରିସାରିଛି। ସେଥିପାଇଁ ଯେତେବେଳେ ଆପଣ ମଞ୍ଜିରୁ ଲଗାଉଛନ୍ତି, ଆପଣ ତଳୁ ଏମିତି କାଟିକି ବ୍ରାଞ୍ଚେସ୍ ସୃଷ୍ଟି କରନ୍ତୁ, ତାହେଲେ ଆପଣଙ୍କର ସେଇଠି ଗ୍ରାଫ୍ଟେଡ଼୍ ଗଛ ଭାବରେ କାମ କରିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବହୁତ କିଛି କହିଗଲି। ଆପଣ ନିହାତି ଭାବରେ ଯଦି କରୁଛନ୍ତି, ମଞ୍ଜିରୁ ହିଁ କରନ୍ତୁ, ନହେଲେ ଗଛ ଆଣନ୍ତୁ। ମଞ୍ଜିରୁ ବି କଲେ ବି ହେବ ଗଛ, କିଛି ବି ଅସୁବିଧା ନାହିଁ। ମୁଁ ବି କରିଛି। ଆପଣ କରିକି ଏମିତି ଗଛ ଲଗାନ୍ତୁ ଆଉ କେୟାର ନିଅନ୍ତୁ, ଫଳ ମଧ୍ୟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିନେବେ, ଆଉ ନୂଆ ଯଦି ହୋଇଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।